ଭୋଗରାଗ ଧରିକି ଆମେ ଚାଲିଲୁ ଅଷ୍ଟମୀ ପୂଜା ପାଇଁକି। ଆଉ ବାଟରୁ ନେଇଥିଲୁ ଆମେ କ'ଣ ଆପେଲ ଅରେଞ୍ଜ କିଣିକି ନେଇଗଲୁ। ବହୁତ ରେଟ୍, ଗୋଟେ ମାନେ ଗୋଟେ ଆପେଲ ଗୋଟେ ଅରେଞ୍ଜକୁ 30 ଟଙ୍କା ଲେଖା, 60 ଟଙ୍କା ନେଇଗଲା। ତଥାପି ଭୋଗ କରିବାର ଅଛି ତ ଭୋଗ ନେଇକି ଗଲୁ କିଣିକି। ତ ଯାଇକି ଏଠି ଆମେ ପହଞ୍ଚିଗଲୁ। କେଉଁଠି ପହଞ୍ଚିଗଲୁ ଆମେ? ଉଦଳା କ୍ଲବ ମଣ୍ଡପ ପାଖରେ ପହଞ୍ଚିଗଲୁ।
ସଦର ଥିଲା ପାଖରେ କ୍ଲବର।
ଏଇଠି ଏତେ ସୁନ୍ଦର ହେଇଛନ୍ତି। ଚାଲ ଯିବା ଭିତରକୁ। କ୍ରିଷ୍ଣା ବି ଯାଇଛି ଆମ ସାଙ୍ଗେ, ଚାଲିକି ଯାଉଛି ଠୁକ୍ ଠୁକ୍ ହେଇକି।
ସେଠି ଚପଲ ଥୋଇବା।
ଚାଲ ଯିବା ଭିତରକୁ। ତ ବାହାରେ ବହୁତ ଖରା, ମାନେ ପୁରା ଏକ୍ସେସ୍ ଖରା ହଉଥିଲା। ପୁରା ଫଟୋ ଉଠେଇବାକୁ ଯଦି ଆମେ ଭାବୁଥିଲୁ, ଫଟୋ ଉଠେଇବାଟା ହିଁ କଷ୍ଟ ହେଇପଡ଼ୁଥିଲା। ତଥାପି ବହୁତ କଷ୍ଟରେ ଗୋଟେ ଦୁଇଟା ଆଖି ବିଞ୍ଜି ବିଞ୍ଜି କରିକି ଫଟୋ ଗୋଟେ ଉଠେଇଲୁ। ତ ଚାଲ ଯିବା ଭିତରକୁ। ଏଇଠିକି ଆସିବାର କାରଣ, ଏଇଠି ଅବଶ୍ୟ ସମୟ ବେଶୀ ହେଇନି, 10:30 ଖଣ୍ଡେ ହେଇ, 10:30 11ଟା ବୋଧେ ହେଇଛି। ଖରା କିନ୍ତୁ ପୁରା ନଙ୍ଘା ଖରା, ଏତେ ଖରା ହେଇଛି। ଆଉ ଏଇଠି ଠାକୁରଙ୍କୁ ମୁଁ ଟିକେ ଦେଖେଇ ଦେଉଛି, ଆପଣମାନେ ଦର୍ଶନ କରନ୍ତୁ। ଭିତରକୁ ଯିବା। ବେଶୀ ଗହଳି ନଥିଲେ କି ମାନେ ଆରମ୍ଭ ବି ହେଇନଥିଲା। ଆମର କ'ଣ ଆରମ୍ଭ ହେଇନଥିଲା, ଯେଉଁ କ'ଣ ସେଇଟା ହୋମ ହେରିକା ଆରମ୍ଭ ହେଇନଥିଲା କି ଆମେ ଖାଲି ଅଷ୍ଟମୀ ପୂଜାଟା କରିକି ଭାଇନା ପୂଜା କରିଥିଲେ, ନେଇକି ଆସିଲୁ। ପୁଷ୍ପାଞ୍ଜଳି ହେରିକା ବି ଦେଇ ହେଲାନି, ମାନେ ପୂଜାଟା ଆରମ୍ଭ ହେଇନଥିଲା। ଆଉ ମାନେ ଯେଉଁ ଠାକୁରଙ୍କ ପାଖେ ଯେଉଁ ହୋମ ହେରିକା ହୁଏ, ପୂଜା ହୁଏ, ସେଇଟା ଆରମ୍ଭ ହେଇନଥିଲା। ଆମେ ଖାଲି ସେମିତି ଭୋଗ କରିକି ପଳେଇ ଆସିଲୁ। ଆଉ ଅପେକ୍ଷା କରିଥିଲେ ଅବଶ୍ୟ ମାନେ ସେ କହୁଥିଲେ 12:30 1ଟା ବେଳକୁ ଆମର ହୋମ ଆରମ୍ଭ ହେବ, ପୂଜା ଆରମ୍ଭ ହେବ।
ଭୋଗ
ଏତେ ସମୟ ଅପେକ୍ଷା କରି ହେଲାନି, କାହିଁକି ନା ଏତେ ସମୟ ଅପେକ୍ଷା କରିଥିଲେ ଘରେ ବି ଆସିକି ଆମକୁ ରୋଷେଇ କରିବାକୁ ପଡ଼ିଲା। ସେଥିପାଇଁ ପୂଜା କରିକି ପଳେଇ ଆସିଲୁ।
ଆମେ ତ ଯାଇକି ଆଗେ ପହଞ୍ଚି ଯାଇଥିଲୁ।
ପଛରେ ପହଞ୍ଚିଲେ ମିଲୁ, ମାମିନା, ଆଉ ଟିକେ ଡେରିରେ ପହଞ୍ଚିଲା ସୋନି। ତ କେମିତି କ'ଣ ପୂଜା ହେଲା ଚାଲନ୍ତୁ, ମୁଁ ଟିକେ ଟିକେ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଦୁଇଟା ଜାଗାରେ ଭଲ ପୂଜା ହୁଏ, ମାନେ ହୋମ ହେରିକା ହେଇକି ପୁଷ୍ପାଞ୍ଜଳି ହେରିକା ଦେଇ ହୁଏ। ଯେଉଁ ଆମର ପୁରୁଣା କ୍ଲବ୍ ପାଖରେ ଠାକୁର ଦେବୀ ବସିଛନ୍ତି ଆଉ ଆମର ଫାୟାର ଷ୍ଟେସନ ପାଖରେ, କିନ୍ତୁ ସେଠିକି ଆମେ ଯାଇପାରିଲୁନି, ଗହଳି ଥିଲା। ଏଇଠୁ ଜଲ୍ଦି ପୂଜା କରିକି ଘରକୁ ଆସିଗଲୁ। ପଛରେ ଅଲଗା ବେଳେ ଆସିକି ୟାଙ୍କ ସାଙ୍ଗେ ସବୁ ଦେବୀ ବୁଲିକି ଯିବୁ।
ସିଏ ମୋର ଭିଡିଓ କରିବ, ମୁଁ ତାର ଭିଡିଓ କରୁଛି ତ।
ହ୍ୟାଲୋ, ହଁ ଆସ ହାରି, ମୁଁ ଯିବି ହାରି।
କ୍ରିଷ୍ଣା, ତୁ କଣ ଭିଡିଓ କରୁଛୁ? ସେ ମୋ ଫୋନ ନେଇକି ଭିଡିଓ କରିବ।
ଆସିଲେ ସାଙ୍ଗେ ସାଙ୍ଗେ ଫୋନ କଲେ ସେ ଗଲା। ପୂଜା ସରିଲା। ହଁ, ତୁ ଯିବୁନି? ଯିବୁନି ତାରିଣୀ ମନ୍ଦିର? ହଉ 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 ହଉ, ଯା, ମୁଁ ବି ଖାଇନି। ଚାଲ ମିଲୁ ସେଲ୍ଫିରେ। ପୂଜା ସରିଲା। ନାଇଁ, ତାର ଫଟୋ ନାହିଁ ନା ଭିଡିଓ। ଏ ରୋଜା ଅଛି। ଓହୋ, ପୂଜା ପୂଜି ସରିଲା। ମାନେ ଏତେ ଖରା ହଉଛି। ହ୍ୟାଲୋ ଭାଇ, ନମସ୍କାର। ସାନ ବଡ଼ ସମସ୍ତ ରଶ୍ମି ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଷ୍ଟମୀ, ମାଙ୍କର ଦିନ। ଆମେ ଆସିଛୁ ଦର୍ଶନ କରିବା ପାଇଁକି। ଆଉ ଦର୍ଶନ ସରିଲା, ଭଲରେ ଭଲରେ ଦର୍ଶନ ହେଲା, ପୂଜା ସରିଲା, ସବୁ ହେଲା। କିନ୍ତୁ ଏତେ ଖରା, ଗୋଟେ ମିନିଟ୍ ବି ଛିଡା ହେଇ ହଉନି କି କିଛି ମାନେ ଇଏ କରି ହଉନି। ଆଉ ପୂଜା ଆମର ପୁଷ୍ପାଞ୍ଜଳି ହେରିକା ଦେଇନୁ, ଖାଲି ପୂଜା କରି ପଳେଇ ଆସିଲୁ। ପୁଷ୍ପାଞ୍ଜଳି ଦିଆହବ 12ଟା 12:30 ଦିଆହବ। ଆମେ ଏବେ ଯାଉଛୁ ତାରିଣୀ ମନ୍ଦିର, ପହଞ୍ଚିକି ସେଠି ଆଜି ମାଙ୍କର ପୂଜା ଅଛି। ଆଉ କନ୍ୟାମାନେ ସବୁ ସେଠି, କନ୍ୟାମାନେ ଏବେ ଚାଲିଛି ସେଠି ପୂଜା, ଦେଖି ଦେଖି ଆମେ ଯିବୁ। ଆଉ ପଛପଟେ ମାମିନା ବବି ବସୁଛନ୍ତି, ଆଉ ଗୋଟେ ହିରୋ ଆସିଛି। ମିଲୁ ପଳେଇଲାଣି, ସୋନି ବି ପଳେଇଲାଣି। ଆମେ ଦର୍ଶନ ସାରିକି ଏବେ ଯିବୁ। ମାନେ ଏତେ ଗରମ ନା, ମାନେ ଅଷ୍ଟମୀ ମୁଁ ଯେବେଠୁ ଅଷ୍ଟମୀ କଲିଣି, ମାନେ ଆସିବୁ ମାନେ ଖରା ପ୍ରବଳ ନା ବବି?
ସେମାନେ ପ୍ରବଳ ଖରା।
ହଁ ପା। ଏବେ ଆସିକି ମନ୍ଦିରରେ ପହଞ୍ଚିଗଲୁ, କେତେ ଗହଳି। ହଁ ଆସ। ଏ କନ୍ୟା ମାନେ ଖାଉଛନ୍ତି ବା ଏଠି। ଆଜି ଖାଇବା ପିଇବା ବି ହଉଥିବ ଜାଣିଲୁ।
ଖାଇବା ପିଇବା ବି ସେଠି ହଉଛି। ଏଇଟା ଖୋଲ।
ଚପଲ ଥାଇ
ହଁ, ଏଇଟା ଖୋଲ। ସେଠି ଖାଇବା ପିଇବା ବି ହଉଛି। ସବୁ ବର୍ଷ ପୁରୀ ତରକାରୀ ସବୁ ହୁଏ, ଆମେ ଖାଇକି ଯାଉ ବା। ଅଛି 10 ଟଙ୍କା। ହଁ, ମାଙ୍କ ପାଖରେ ଦୀପ, ଏଇଠି ଦୀପ ଅଛି, ଦୀପ ପାଇଁ ପଇସା ଅଛି, ରେଜା କରିଦେବି।
ଦୀପ ଦୋକାନରେ।
ହଁ, ସବୁ ଏଇଠି ପୂଜା କରିକି ଆସିଲୁ ପୁରା। ସଇଲାଣି। ତମମାନଙ୍କ ପାଖେ ଭିଡିଓ ଥିବ, ମତେ ପଠେଇଦବ। ବବି, ଏଇଠୁ ଦୀପ ଆଣେ, ମୁଁ ପଇସା ଦେଇଦେବି। ସରିଲା ପୂଜା, କନ୍ୟା ମାନେ ସବୁ ଇଏ କରିସାରିଲେଣି। କେତେ ସୁନ୍ଦର ସଜ ହେଇଛନ୍ତି ଲୋ। ହାଇ, ହଁ, କେମିତି ଦେଖିଲ? ମୋବାଇଲରେ ଦେଖିଦେଲ? କଣ ହାଲିଆ? ହଁ, ସେମାନେ ସବୁ କନ୍ୟା ପୂଜନ ହେଇଛି ତ। କେମିତି ଅଛୁ?
ହଁ ବା, ଦେହ ଭଲ ନାହିଁ।
ମୋ ଧନ ପୁରା ଶୁଖି ଯାଇଛି।
ହଁ, ସେମିତି।
ଲେଖିଦେବେ, ଆଫ୍ଟର ରିକଭରି, ଆଫ୍ଟର ରିକଭରି। ଆଉ ବୋହୁ ଘରେ? ଆଉ କୁଆଡେ ଗଲେ ସମସ୍ତେ? ଆଉ ଜଣେ କୁଆଡେ ଗଲେ? ହାଇ, ପୁରା ସୁନ୍ଦରୀଟେ।
ହଁ, ଆଉ ତମେ କଣ ଅଛ? ଇଏ ସବୁଠୁ ସୁନ୍ଦରୀ।
ନାଇଁ ଲୋ। ଆଉ ସବୁ କୁଆଡେ ଗଲେ? ମୋ ମାଆଙ୍କୁ ଟିକେ ସେଲ୍ଫିରେ କରିନି। ବୋହୂକୁ କାହିଁ ଆଣିନ? ଦଶହରା ବୁଲିବାକୁ ଯାଇଛି। ଆଉ ଆମର ଇଚ୍ଛା ହଉଛି, ନଉନାହାନ୍ତି କେହି। ଭଲ ଅଛି ତ ଦେହ? ରେଡି? ମାନଙ୍କର ସରବତ ପିଆ ଚାଲିଛି। ସବୁ ଉପାସ କରିଥିଲେ ନବରାତ୍ରି। କ୍ୟୁଟି, ହଁ, ହିରୋ ଦେଖ, ଅନା ଅନା ଅନା, ଦେଖି ଦେଖି ପିଲାଙ୍କର ଆଉ।
ଆଳତି ନଉଛି ସିଏ ମା ଚାଲା।
ଆଚ୍ଛା ଆଚ୍ଛା,
ସେ ହାତରେ ଏମିତି କରିକି ଆଳତି।
ମାଲୋ, ବୋପା, ସିଏ ଭିଡିଓ କରିବ ଏଠି କରିଦଉଛି। ନାଇଁ, ସେଠିକି ଯାଇଥିଲୁ, ସେଠି ଭାଇ ଅଛନ୍ତି।
ଭାଇ ଥାଆନ୍ତୁ, ଭାଇ ତ ମତେ ଛାଡ଼ି
ତମ ଆମେ ଦେଖିଲୁ ଏଠି ଭାଉଜ ଅଛନ୍ତି, ସେ ଭାଇଙ୍କ ପାଖକୁ ପଳେଇଲୁ ସେଠିକି। ଆଉ
ମତେ ଟିକେ ବାଗେଇକି ଦେଖୁନୁ, ଖସିଗଲାଣି।
ମାରି ଦଉଛି ପିନ୍। ବଢିଆ ଲାଗୁଛି ଶାଢୀ, କଲରଟା ବଢିଆ ଲାଗୁଛି। ସବୁ ଗହଳି, ଯିବା ଚାଲ। ଆଉ ସେପଟକୁ ତ ଗାଡି ଯିବନି, ଆଉ କାହିଁକି ଯିବା? କଣ କଥା ହଉଛ? କଣ କଥା ହଉଛ? କଣ କଥା ହଉଛ? ମନ୍ଦିରରୁ ଆସିଲୁ, ଅଷ୍ଟମୀ ପୂଜା ସାରି କଣ ଖାଉଛୁ ଦେଖନ୍ତୁ। ଗଜାମୁଗ ଭୋଗ ଖାଇଲୁ। ଭୋଗ ଖାଇସାରିକି ଏବେ ଗଜାମୁଗ ଖାଉଛୁ। ତାପରେ ଏମାନଙ୍କ ପାଇଁ ରୋଷେଇ ହବ। ରୋଷେଇ ସାରିଲା ପରେ ଆମେ ଯାହା ଟିକେ କରିକି ଖାଇବୁ, ପୁରୀ ହେରିକା, ପୁରୀ ଆଳୁ ତରକାରୀ ନା। 12:30 ହେଲାଣି। ଏଠି କରୁଛୁ ଖୁଜୁରୁ ଫୁଜୁରୁ କଲି, ସାଲାଡ ବନଉଛି, ଥଣ୍ଡା ହବ ବୋଲି ଦହିରୁ ଦହି ଆଗ ଗୋଳେଇଥିଲା, ତାପରେ ଅଲଗା ଅଲଗା କାଢୁଛି ଦେଖୁନ।
ବୁଦ୍ଧି ମୋ ଝିଅର। ଗରମ ଗରମ ବାଇଗଣ ଭଜା, ଏଠି ଭାତ, ଉଷୁନା ଭାତ, ଏଠି ଛତୁ ତରକାରୀ। ଆମର ମୁଁ ବନେଇଛି ପୁରୀ ଆଳୁ କଷା ଆଉ ବାଇଗଣ ଭଜା ଚାଲିଛି। ସବୁ ଖାଇଦେଉଛୁ। ଆମର ଗୋଟେ ବାଇଗଣ ଭଜା ନବୁ ବି। ହଁ, ଆଗ ତାକୁ ଦେଇଦେ, ଖାଇଦଉ।
ମତେ ଟିକେ ଦବ ଆଁ।
ଫୋନ କରି କହିଲନି, ଏଗୁଡ଼ା ସବୁ ଆଣିକି ଆଉଛ।
କଣ ହେଇଛି କି ଯଦି ଆଇଛି ମମି ହେରିକା ଯାଇଛନ୍ତି।
ମୁଁ ଟିକେ ଉଠେଇଦେବି। ପନିର ଅଛି କିରେ?
ହଁ।
ଚାମଚରେ ଖାଇଦବା।
ଅଷ୍ଟମୀରେ ଯଦି ଏମିତି ସବୁ ମିଳନ୍ତା, ଆମେ ସବୁବେଳେ ଉପବାସ କରନ୍ତେ। ଆଜି ଆମର ହେଇଥିଲା ପୁରୀକୁ ଆଳୁ କଷା, ଏଇ ଆଳୁ କଷାଟା ହେଇଥିଲା। ଆଉ ସବ ଭାଇ ଆମର ପଠେଇଛନ୍ତି କ୍ଷୀରି, ଆଉ ଏଇଟା ମିକ୍ସ ଭେଜ୍ ତରକାରୀ ପଠେଇଛନ୍ତି। ଆଉ ଏଇଟା ହେଉଛି ବାଇଗଣ ଭଜା, ବବି ଏମାନଙ୍କ ପାଇଁ ଭାଜୁଥିଲା, ଆମ ପାଇଁ ଦୁଇଟା ନେଇ ଆସିଛି। ଚାଲ ଖାଇବା। ଆଜି ମହାଅଷ୍ଟମୀର ଖାଇପାରିଲେନି।
ଆମ ବାବା ହେରିକା, ରିପୁ ମିତ୍ର ହେରିକା, ତମ ଏଇ ଶ୍ୱଶୁର ନା ଜେଜେ ଶ୍ୱଶୁର ହେରିକା, ସେମାନେ ସବୁ ମିଶିକି କରୁଥିଲେ। ଆଉ ସେମାନେ କୋଉଠି ଥିଲେ ସବୁ ଆସିକି ଏବେ ଚାତର ଦେଖାଉଛ।
ଏଇଠି ବା ଗୁଠୁଣି ଆସିଗଲେ,
ହଁ, ମୁଁ ଶୁଣି ଆଇଛି, ଖାଇ ଦେଇକି ଆଇଲା।
ଆସିଗଲେ।
ଶୁଣୁ, ମୁଁ ରହ, ମୁଁ ଟିକେ ଆସେ ପଣା ପିଇ ଦେଇକି, ମୁଁ ଟିକେ ପାଣି ପିଇବି। ମୁଣ୍ଡିଆ ମାରିକି ଆସନ୍ତୁ।
ଆ ନାଇଁ, କିଛି ନଥିଲା, ଯାଆନ୍ତୁ ଯାଆନ୍ତୁ।
ଲାଗିବ। ମୁଣ୍ଡିଆ ମାରିକି ଆସିବ ଆଗ। ମୁଣ୍ଡିଆ ମାରିକି ଆସୁନ ଆସି।
ଏତେ ଲେଟ୍ କଣ? ହଁ, ଆମେ ସେୟା କହିଲେ ମହେଶ ବାବୁ ଆସିଲେ, ମ୍ୟାଡାମ କୁଆଡେ ଗଲେ? ଦେଖିଲା ବେଳକୁ ପଛରେ ଝୁଲି ଝୁଲି ଆଉଛନ୍ତି।
ନାଇଁ, ଗଲାବେଳକୁ ଗହଳି ଥିଲା।
ସନ୍ଧ୍ୟାବେଳକୁ କହୁଥିଲେ ଆଇନୁ ପିନୁ ଆଲୋ ଆଲୋ ପଳେଇଲାଣି।
ସରିଗଲାଣି। କହିଲେ ଏଡ ବଡ ମଣିଷଟା ହେଲାଣି, ଏନେ ହଣ୍ଡା ଉଠେଇଦବ।
ନାଇଁ ବେ, ଏଇନା ସରିଲା ବୋଧେ।
କଣ କହିଲା? ମୁଁ କହିଲି କହିଲେଣି ଏଡ ବଡ ମଣିଷ ଆସିଲାଣି, ହଣ୍ଡା ଉଠେଇଦବ, ସେଥିପାଇଁ ସରିଯାଇଛି।
ସ୍ପେଶାଲ ତମମାନଙ୍କ ପାଇଁ ଆସିବ। ବହୁତ ଗରମ ହଉଛି ବହୁତ। ଦେଖେ, ସ୍ପେଶାଲ ଆସିଲା ତମମାନଙ୍କ ପାଇଁ। ଯା ଯା।
ସ୍ପେଶାଲ ଆସିଲେ ସିନା ଟିକେ ଟିକେ ଦବ।
ଦି ଜଣ ଯାକ ଆମେ ଆମର ଭିଡିଓ କରିଦେଇଛୁ, ଆପଣ ଦି ଜଣଙ୍କର କରିଦେବି।
ସବୁ ସରିଯାଇଛି ତାହେଲେ।
ଅଛି ଅଛି, 140 ହେଇଯିବ। ପିଙ୍କି ଅପା ମୁହଁ ଦେଖାଯାଉନି ସେପଟୁ, ପିଙ୍କି ଅପା ମୁହଁଟା କର।
ହଁ, ଯେତେବେଳେ ଗୋବିନ୍ଦ ବି କହୁଛନ୍ତି ରଶ୍ମି ତୋରି ଭଳିଆ ଝିଅଟେ ରହିବୁ, ଟଙ୍କା ଦରକାର ନାହିଁ, ଖାଲି ଏମିତି ଖାଲି ଚକଚକ ଦେଖାଯାଉଥିବ।
ସେ ମତେ କିଛି ଶୁଣାଯାଉନି।
ତାଙ୍କ ପୁଅ ପାଇଁ ତମ ଭଳିଆ ଝିଅଟେ ଖୋଜିବେ।
ଆଚ୍ଛା,
ଭାଉଜ।
ପିଙ୍କି ଆଣ୍ଟି କେତେ ଖୋଜିଲେନି ସକାଳୁ।
ମୋ ମୁହଁଟା ବି ଆଣିବ, ମୋ ମୁହଁଟା ବି ଆଣିବ।
ଆଗ ଆଣିଛି, ଆଗ ମାନେ ଏମିତି ବୁଲେଇକି ନେଲି ବା। କୁଆଡେ ଗଲା ସେ?
ଭାଇନାଙ୍କୁ ଛଞ୍ଚା ଦିଆହବ।
ଆଳୁ ହେରିକା ସବୁ ଥିଲା।
ଗୋଟେ ଥାଳିରେ ସଜାଡ଼ି ଦେଲେ ବଢିଆ ଲାଗନ୍ତା ନା।
ଆଳୁ
କଖାରୁ, ସାରୁ,
ନାହିଁ ବୋଧେ।
ଥାଳିଆ ଦେଲେ ସୁନ୍ଦର ଲାଗିବ, ଟିକେ ଦେଖାଯିବ।
ଭିତରେ ଦେଖ, ଚାଉଳ, କଞ୍ଚା କଦଳୀ, ସାରୁ, ପୋଟଳ। ଭାଇନା ଝୁଡୁଙ୍ଗ ଭାଜିକି ଖାଇବେ, ଆଳୁଦମ କରିବେ, ଆଳୁ କାଙ୍କଣ କରିବେ।
ଆଳୁ ଆଉ ଡାଲି। ଡାଲି କାଇଁ?
ଡାଲମା, ଡାଲମା।
ଡାଲି ଦିଆ ହେଇଛି ଟି?
ଡାଲି ନାହିଁ।
ଡାଲି ବି ଦିଆ ହୁଏ, ମୁଗ ଡାଲି।
ଡାଲି।
ହଁ, ଆମ ଭାଇନା ପରା ସବୁ କହିବେ କଣ ଖାଲି ଡାଲି ଦେଲେ ହବ, ସବୁ ଦିଆ।
କଖାରୁଟା ରହିଯାଇଥିଲା।
ଦିଟା ଭାଇନାଙ୍କର ଦିଟା ଛଞ୍ଚା ନା ସେଠି।
ଭାଇନାଙ୍କୁ କହିଲେ ଛଞ୍ଚା ଗେଟ୍ ଯାକେ ନେଇଯିବେ, ତାପରେ କାହାକୁ ଦେଇଦେବି। ମୁଁ ଯାଉଛି ଆଗରେ ଠିଆ ହେବି ଭାଇନା।
ଏଇ ମତେ ଟଚ୍ କର, ମତେ ଟଚ୍। ସରିଲା? ହଁ, ସରିଲା। ଖାଇବ।
କେତେବେଳକୁ ଆସିବେ କହିଦିଅ।
ଟିକି ପୁରା ହିରୋଇନ। ତୋ ପାଖରେ ବହୁତ ହେଇଛି, ଖାଲି ଅପଲୋଡ ହେଲେ ଦେଖିବେ ଆପଣ।
ଭାଇନା ଡାକିବେ ଡାଲମା କରିକି।